ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ଓକେ, ରଶ୍ମିତା ମ୍ୟାଡ଼ାମ।
ଆଜ୍ଞା।
ବହୁତ କିଛି ସାଧନା କରିବାକୁ ପଡ଼ିବ। ସଙ୍ଗୀତର ସ୍ୱର, ଶ୍ରୁତି, କମ୍ପୋଜିସନର ନୋଟ୍ସ ଏଗୁଡ଼ାକ ସବୁ ଆହରଣ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ଆଶା କରିବା ଆପଣ ଶିଖିବାକୁ ପଡ଼ିବ ସଙ୍ଗୀତ ବିଧିବଦ୍ଧ ଭାବରେ ଗୁରୁ କରିକିରି ସାରେଗାମା
ସାର୍, ଶିଖୁଛି ସାର୍, 2 ବର୍ଷ ହେଲାଣି ଶିଖୁଛି।
2 ବର୍ଷ ହେଲାଣି, ଟିକେ ବ୍ରେନ୍କୁ ଆସିନି ସବୁ କମ୍ପୋଜିସନ୍ସ ଯାହା ଆସିବା କଥା ସଠିକ୍ ଭାବରେ ଆସିପାରିନି। ଆସିଯିବ। ମାନେ ମୁଁ ଯେତିକି ଶୁଣିଲି ତ ଦିମାଗରେ ଅଛି, ମ୍ୟୁଜିକଟା ଅଛି, କିନ୍ତୁ ବ୍ରେନ୍ରୁ ବାହାରିକିରି କଣ୍ଠ ବାଟେ ଆସିବା ଦରକାର ଲୋକମାନଙ୍କ ପାଖକୁ। ତ ସେ ଯେଉଁ ବ୍ରେନ୍ରୁ ଆସିବ, କଣ୍ଠ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବାଟଟା ଟିକେ ଅସଜଡ଼ା ଅଛି, ତାକୁ ଟିକେ ସଜାଡ଼ି ଦେଲେ ବହୁତ ବଢ଼ିଆ ହେବ। ଓକେ।
ଆଜ୍ଞା।
ଅଛି, ଭଏସ୍ ଅଛି, କିନ୍ତୁ ଯେମିତି ଭାଇ କହିଲେ ଯେ ଆପଣଙ୍କୁ ଆଉ ଟିକେ ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, 2 ବର୍ଷ ହେଲାଣି ଗୀତ ଶିଖୁଛନ୍ତି?
ଆଜ୍ଞା।
ଘରେ ହାରମୋନିୟମ ଅଛି?
ଆଜ୍ଞା।
ସେଇଠି ସାପାରେ ଶିଖୁଛନ୍ତି ନା ପୁରା ବଜେଇକି ଶିଖୁଛନ୍ତି?
ନା ତ ଟାଇମ୍ ତ ହେଉନି। ତାପରେ ଆମର ଆସୁଛନ୍ତି ଟିଚର, ସପ୍ତାହରେ ଥରେ ଆସୁଛନ୍ତି। ଆଉ ଯେତିକି ବି ସମୟ ବାହାର କରିଛି, ସିଦ୍ଧାର୍ଥ ଟିଭି ଯେତିକି ଦେଇଛି, ଆମର ବୟସ ସୀମା ରଖିନି, ଆଉ ମୁଁ ସେଇଟାକୁ ଧନ୍ୟବାଦ ଦେଉଛି। ସେଥିପାଇଁ ଆଗକୁ ଆସିଛି। ଘରେ ସପୋର୍ଟ କଲେ, କହିଲେ ଯା।
ଠିକ୍ ଅଛି, ଗୋଟେ ପ୍ରୟାସ ରଖିଛନ୍ତି। ଏତେ ବଡ଼ ଗୋଟେ ଭକ୍ତି ଆଖଡ଼ାକୁ ଆପଣ ଆସିଛନ୍ତି, ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ସମସ୍ତେ। ଆପଣ ଏକ ତ ଗୃହିଣୀ ଥିଲେ, ଦ୍ୱିତୀୟରେ ଗୋଟେ ଏଇ ସର୍ଭିସରେ ଅଛନ୍ତି, ପୁଣି ତା ଭିତରେ ଗୀତ ଟିକେ ଚାହିଁକିରି ପୁଣି ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ। ଯଦି ବି ଏଥରକ ନ ହେଇପାରୁଛି, ଆପଣ ଜାରି ରଖିଥାନ୍ତୁ, ପୁଣି ସେକେଣ୍ଡ ଥରକୁ ଆସିବେ, କିଛି ଅସୁବିଧା ନାହିଁ।
ନାଇଁ, ଆପଣ କଳାରେ ରୁଚି ରଖିଛନ୍ତି, ଆଟ୍ ଏ ଟାଇମ୍ ତିନି ତିନିଟା ପ୍ରଫେସନ୍ କରୁଛନ୍ତି, ଅର୍ଥ ସେପଟେ ଚାକିରି କରିଛନ୍ତି, ପୁଣି ଘର ସମ୍ଭାଳୁଛନ୍ତି, ଛୁଆମାନଙ୍କ କଥା ସମ୍ଭାଳୁଛନ୍ତି, ତା ସହିତ ସଙ୍ଗୀତ ସାଧନା କରୁଛନ୍ତି। ଏଇଟା କମ୍ କଥା ନୁହେଁ। ତେବେ ଯାହା ଆଜି ଟିକେ ଟିକେ ଆପଣଙ୍କର ମିଷ୍ଟେକ୍ ରହିଯାଇଛି, ସାର୍ କହିଦେଇଛନ୍ତି, ଏଗୁଡ଼ାକ ସଜାଡ଼ନ୍ତୁ, ନିଶ୍ଚୟ ବହୁତ ଭଲ ହେବ।